ଯଦି ସଂଜ୍ଞାକୁ ଆମେ ଦେଖିବାକୁ ଗଲେ, ଗୋଟେ ବିନ୍ଦୁଠାରୁ ଉକ୍ତ ସମତଳରେ ଅବସ୍ଥିତ ସମାନ ଦୂରତାରେ ଯେତେଟା ବିନ୍ଦୁ ଅଛି, ସେମାନଙ୍କର ସମସ୍ତଙ୍କର ସମାହାରକୁ ଆମେ ଗୋଟେ ବୃତ୍ତ ବୋଲି କହିଥାଉ। ହେଲେ ଏମାନେ ଯେତିକି ବିନ୍ଦୁ ଅଛି, ଏ ସମସ୍ତେ ଗୋଟେ ସମତଳ ଗୋଟେ ଦୂରତାରେ ଥିବେ, ସମାନ ଦୂରତାରେ। ହେଲେ ଏଇଟା ଯଦି ଏକ୍ସ ସେମି ହେବ, ତେବେ ଏଇଟା ହେଲେ ଏକ୍ସ ସେମି ହେବ। ଯଦି ଏ ବି ଯଦି ଦେବା, ଏଇଟା ସି ଦେବା, ଯଦି ଡି ଦେବା, ତେବେ ସିର ଦୂରତା ଯେତିକି ଅଛି, ଏକ୍ସ ସେମି ଅଛି, ତେବେ ଡିର ଦୂରତା ମଧ୍ୟ ଏକ୍ସ ସେମି ରହିବ। ଆଉ ସମାନ ଏ ଦତ୍ତ ବିନ୍ଦୁକୁ ଆମେ ବୃତ୍ତର କେନ୍ଦ୍ର ବୋଲି କହିଥାଉ, ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି କହିଥାଉ। ଆଉ ଏବେ ଏଇଟା ଗୋଟେ ବୃତ୍ତ ହେଲେ ବୃତ୍ତର ଯେକୌଣସି, ଏବେ ଏ ଗୋଟେ ବିନ୍ଦୁ ଆଣ୍ଡ ଡି ଗୋଟେ ବିନ୍ଦୁ, ଯଦି ଏ ଆଉ ଡିକୁ ଯଦି ଆମେ ଯୋଗ କରିବା, ତେବେ ଏ ରେଖାଖଣ୍ଡକୁ, ଏ ଆଉ ଡିକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜିଆ ବୋଲି କହିଥାଉ। ହେଲେ ଏମିତି ଯେତୋଟି ଜିଆ।